ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରୁ। ପ୍ରଥମ ଖବର ଉପରେ ନଜର ପକାଇବା ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତା ପୂର୍ବରୁ ରାଜଧାନୀରେ ଡିଜିପି ଏବଂ ଆଇଜି ସମ୍ମିଳନୀ ଆୟୋଜନ କରିବା ପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଛି। ଦେଶର ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବା ବୈଠକରେ ଯୋଗଦେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭୁବନେଶ୍ୱରରେ ପହଞ୍ଚିବା ପାଇଁ ସବୁ ରାଜ୍ୟର ଡିଜିପି ଓ ଆଇଜି ମାନେ ଆସୁଛନ୍ତି, ଆଉ ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଡିଜି ଏବଂ ଆଇଜି ସମ୍ମିଳନୀରେ ଯୋଗଦାନ କରିବା ସହିତ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଆଜି ଭୁବନେଶ୍ୱରରେ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଆସୁଛନ୍ତି। ଡିଜିପି ଆଇଜିପି ସମ୍ମିଳନୀରେ ମଧ୍ୟ ଯୋଗଦାନ କରିବେ। ଏହା ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ସ୍ୱତନ୍ତ୍ର ବୈଠକ ମଧ୍ୟ ରହିଛି। ତେଣୁ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱର ସହର ସାରା ମାଳ ମାଳ ପୋଲିସ। ରାଜ୍ୟ ପୋଲିସ ଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସାଲ। ଏହା ସହିତ ବିମାନ ବନ୍ଦରଠାରୁ ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। କାରକେଡ୍ ଯିବା ସମୟରେ ଯେଉଁଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରି ଦିଆଯିବ। ଏଥିସହିତ ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରକୁ ରଖାଯାଇଛି। 70 ପ୍ଲାଟୁନରୁ ଅଧିକ ଫୋର୍ସ ଏହି ସମୟରେ ମୁତୟନ ରହିବେ। ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜି ଓ ଆଇଜି। ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାସ୍ତା ଦେଇ ଯିବେ, ସେହି ରାସ୍ତାରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ ପ୍ରତି ଗଳି କନ୍ଦି ସ୍ଥାନ ଓ ଛକମାନଙ୍କରେ ବ୍ଲକିଂ ଓ ଚେକିଂ ଆରମ୍ଭ ହୋଇଯାଇଛି। ଡିଜି ଓ ଆଇଜି ସମ୍ମିଳନୀରେ ଯୋଗଦାନ ସହିତ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହିତ ସ୍ୱତନ୍ତ୍ର ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଜିଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ସମସ୍ତ ସ୍ଥାନମାନଙ୍କରେ ମୋଦିଙ୍କର ଆଗମନକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡିଜି ସମ୍ମିଳନୀରେ ଯୋଗଦେବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ସାଧାରଣ ଲୋକଙ୍କର ଯାତାୟାତ ଠାରୁ ଆରମ୍ଭ କରି ପାର୍କିଂ କଟକଣା ଲାଗୁ କରାଯାଇଛି। 3 ଦିନ ପାଇଁ ଏହିସବୁ ସ୍ଥାନରେ ଟ୍ରାଫିକ୍ କଟକଣା ଲଗାଯାଇଛି। ଆଜି ଅପରାହ୍ନ 1ଟାରୁ ଟ୍ରାଫିକ୍ କଟକଣା ଲାଗୁ ହେବ। ଆଜି ଅପରାହ୍ନ 1ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏୟାରପୋର୍ଟ ଛକରୁ ପିଏମ୍ଜି ଛକ ଭାୟା ହସ୍ପିଟାଲ ଛକ ଏବଂ ଏଜି ଛକ, ଅପରାହ୍ନ 4ଟାରୁ 5ଟା 25 ପର୍ଯ୍ୟନ୍ତ ଏୟାରପୋର୍ଟ ଛକରୁ ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକ ଏବଂ ସନ୍ଧ୍ୟା 6ଟାରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ପାୱାର ହାଉସ୍ ଛକ, ରାଜଭବନ ଛକ ଏବଂ ଏଜି ଛକରୁ ରାଜଭବନ ଛକ ଏବଂ ସନ୍ଧ୍ୟା 7ଟା 30ରୁ ରାତି 8ଟା 20 ମିନିଟ୍ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ ଏବଂ 120 ବାଟାଲିୟନ ଛକ ଏବଂ ଜୟଦେବ ବିହାର ନାଲକୋ ଛକ ଏବଂ ରାତି 8ଟା 25ରୁ ରାତି 8ଟା 50 ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି। ସେହିପରି କାଲି ସକାଳ 6ଟାରୁ 8ଟା 30 ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ, ଜୟଦେବ ବିହାର ଛକ, ନାଲକୋ ଛକ ଏବଂ ସକାଳ 8ଟା 10ରୁ 8ଟା 30 ପର୍ଯ୍ୟନ୍ତ ପାୱାର ହାଉସ୍ ଛକ, ରାଜଭବନ ଛକ ଏବଂ ଏଜି ଛକ, ରାଜଭବନ ଛକ ପର୍ଯ୍ୟନ୍ତ କଟକଣା ରହିବ। ସେହିପରି ସନ୍ଧ୍ୟା 7ଟା 30ରୁ ରାତି 8ଟା 15 ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ ପର୍ଯ୍ୟନ୍ତ, ଜୟଦେବ ବିହାର ଛକରୁ ନାଲକୋ ଛକ ଏବଂ ରାତି 7ଟା 55 ମିନିଟ୍ରୁ ରାତି 8ଟା 20 ମିନିଟ୍ ପର୍ଯ୍ୟନ୍ତ ପାୱାର ହାଉସ୍ ଛକ, ରାଜଭବନ ଛକ ଏବଂ ରାଜଭବନ ଛକରେ ସ୍ୱତନ୍ତ୍ର କଟକଣା ଲାଗୁ କରାଯିବ। ଡିସେମ୍ବର 1 ତାରିଖ ସକାଳ 6ଟା 8 ମିନିଟ୍ରୁ 8ଟା 20 ମିନିଟ୍ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପ ଛକ ଏବଂ 120 ବାଟାଲିୟନ ଛକ ଏବଂ ଜୟଦେବ ବିହାର ଛକ, ନାଲକୋ ଛକ ସକାଳ 8ଟା 5ରୁ 8ଟା 25 ପର୍ଯ୍ୟନ୍ତ ସ୍ୱତନ୍ତ୍ର କଟକଣା ଲାଗୁ କରାଯିବ। ଏ ରହୁଛି ରାଜଧାନୀରେ କିଭଳି ରହିବ ଟ୍ରାଫିକ୍ କଟକଣା ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି, ତେଣୁ ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି, ତା ସହିତ ଟ୍ରାଫିକ୍ କଟକଣା ମଧ୍ୟ କିଛି ସ୍ଥାନରେ, କିଛି ଛକଗୁଡ଼ିକରେ ଲଗାଯାଇଛି। କେଉଁ କେଉଁ ଛକଗୁଡ଼ିକୁ ବିଶେଷ ଭାବରେ ଗୁରୁତ୍ୱ ରଖାଯାଉଛି ଏବଂ କିଭଳି ରହିଛି ଏ ଟ୍ରାଫିକ୍ କଟକଣା?
ଆଇଜି ସମ୍ମିଳନୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ମଧ୍ୟାହ୍ନରେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିବେ। ତେଣୁ ଯେହେତୁ ଭିଭିଆଇପିଙ୍କ ଗସ୍ତ ରହିଛି, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ବିଶେଷ କରି ଏୟାରପୋର୍ଟ ଛକଠାରୁ ଏଜି ଛକ ଦେଇ ରାଜଭବନ, ଅନ୍ୟପଟେ ରବୀନ୍ଦ୍ର ମଣ୍ଡପ ଛକଠାରୁ 120 ବାଟାଲିୟନ ଦେଇ ଜୟଦେବ ବିହାର, ଏଭଳି ବିଭିନ୍ନ ସମୟରେ ବିଭିନ୍ନ ଟ୍ରାଫିକ କିମ୍ବା ବିଭିନ୍ନ ରାସ୍ତାକୁ କମିଶନର ପୋଲିସ ପକ୍ଷରୁ କଟକଣା ଜାରି କରିଛି। ଯେହେତୁ ଭିଭିଆଇପିଙ୍କ ଗସ୍ତ ରହିଛି, ଯେହେତୁ ସବୁ ରାଜ୍ୟର ଡିଜି ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ଅଛନ୍ତି, ତେଣୁ କୋଉଠି ନା କୋଉଠି ଯେତେବେଳେ ଭିଭିଆଇପି ମାନେ ଯାଉଥିବେ, ସେ ସମୟ ଯେଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ, ସେଥିପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି କମିଶନର ପୋଲିସ। ଅର୍ଥାତ୍ କିଛି କିଛି ସ୍ଥାନରେ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯାଇଛି, ଆଉ କିଛି ରାସ୍ତାକୁ ଟ୍ରାଫିକ କଟକଣା ଜାରି କରାଯାଇଛି। ଅର୍ଥାତ୍ ଯୋଉ ରାଜଧାନୀବାସୀମାନେ ଅଛନ୍ତି, ସେମାନେ କେମିତି ଟ୍ରାଫିକ ନିୟମ ପାଳନ କରିବେ, ତା ସହିତ ପୋଲିସ ଯେଉଁ ଟ୍ରାଫିକ କଟକଣା କରିଛି, ସେ କଟକଣାକୁ ସେମାନେ ମାନିବେ, ତା ଉପରେ ଫୋକସ ଦିଆଯାଇଛି। ଏଥିପାଇଁ ସୋସିଆଲ ମିଡିଆରେ ମଧ୍ୟ ଏନେଇ ରାଜଧାନୀବାସୀଙ୍କୁ ଅବଗତ କରିଛି କମିଶନର ପୋଲିସ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଟ୍ରାଫିକ କଟକଣା କେଉଁ ସମୟ ରହିଛି। ଆଜି ଯେତେବେଳେ 1 ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବେ, ସେଥିପାଇଁ ମଧ୍ୟ ଟ୍ରାଫିକ କଟକଣା ରହିଛି। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବେ, ସେଇଥିପାଇଁ ମଧ୍ୟ ଟ୍ରାଫିକ ବ୍ୟବସ୍ଥା କିମ୍ବା କଟକଣା କରାଯାଇଛି। ତେଣୁ ବିଭିନ୍ନ ସମୟରେ କମିଶନର ପୋଲିସ ପକ୍ଷରୁ ଏ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଭିଆଇପି ଗସ୍ତ ସରିବ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ନର୍ମାଲ ଟ୍ରାଫିକ ବ୍ୟବସ୍ଥା ରହିବ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ସେତେବେଳେ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ସେ ରୋଡ୍ ଶୋ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହେବ ଏବଂ ଏଥିପାଇଁ କିଭଳି ବ୍ୟବସ୍ଥା ରହିଛି, ଦୀପକ?
ଦେଖନ୍ତୁ, ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦର ପାଖରେ ଗୋଟିଏ ସଭା ରହିଛି, ସେଠି ସେ ଉଦ୍ବୋଧନ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରଠୁ ରାଜଭବନ ପର୍ଯ୍ୟନ୍ତ ଗୋଟିଏ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କାହିଁକି ନା ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ଶୋର କାମ କାର୍ଯ୍ୟ ରହିଛି, ଏହି ସମୟରେ ରାସ୍ତାର ଉଭୟ ପଟରେ ଲୋକମାନେ ଛିଡା ହୋଇଯିବେ। ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ସବୁଠି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଭଳି ରୋଡ ଶୋ ସମୟରେ କୌଣସି ଅସୁବିଧା ନ ଘଟିବ କିମ୍ବା କୌଣସି ଅଘଟଣ ନ ଘଟିବ, ତା ଉପରେ ମଧ୍ୟ ବିଶେଷ କରି ଫୋକସ ଦେଇଛି କମିଶନର ପୋଲିସ। ତେଣୁ ପୁରା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କାହିଁକି ନା ଏୟାରପୋର୍ଟରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ, ଲୋକସଭା ଭବନରୁ ଆରମ୍ଭ କରି ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ ଯବାନମାନେ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ତା ସହିତ ଓଡ଼ିଶା ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ସାଧା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ତେଣୁ ପୋଲିସ କହିବା କଥା, ଡିଜି ଆଜି ସମ୍ମିଳନୀ, ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ପୁରା ଭୁବନେଶ୍ୱରକୁ ପୋଲିସ ଛାଉଣି କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆସିବା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଛକ ପର୍ଯ୍ୟନ୍ତ ଏବଂ ଲୋକସେବା ଭବନରୁ ଯଦି ଆମେ କହିପାରିବା ସ୍ୱତନ୍ତ୍ର ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଛକମାନଙ୍କରେ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏକ।